ତ ଭାଇମାନେ, ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ତ most awaited movie of Ollywood Delivery Boy Part 2ର trailer ଏବେ ଲଞ୍ଚ ହେଇଛି। 2023ରେ ଏ ମୁଭି ଆକ୍ଚୁଆଲି ରିଲିଜ୍ ହେଇଥିଲା। ଫାର୍ଷ୍ଟ ପାର୍ଟଟା ବହୁତ ହିଁ ସକ୍ସେସଫୁଲ୍ ହେଇଥିଲା, ଯେଉଁଥିପାଇଁ କି ଆର ପାର୍ଟ ଟୁ ଏବେ ଆସିଛି। ବଟ୍ ଷ୍ଟୋରିରେ କିଛି ହେଲେ ବି କଣ୍ଟିନ୍ୟୁସନ୍ ନାହିଁ। ତାର ଷ୍ଟୋରି କିଛି ଡିଫରେଣ୍ଟ ଥିଲା, ଆର ନୂଆ ଷ୍ଟୋରି କିଛି ହେବ। କିନ୍ତୁ ତାର ଯେଉଁ ମେନ୍ କୋର୍ ଯେଉଁ ଥିଲା, ଫାର୍ଷ୍ଟ ପାର୍ଟରେ ଯେଉଁ ମେନ୍ କୋର୍ ଥିଲା, ଗୋଟେ ଡେଲିଭରି ବୟର ଚାରିପଟେ ହିଁ ଯେମିତି ଘୁରିଥିଲା କାହାଣୀ, ଏ ମୁଭିର ବି ମେନ୍ କୋର୍ରେ ଷ୍ଟୋରି ଲାଇନ୍ଟା ଯେଉଁଟା, ସେଇଟା ଗୋଟେ ଡେଲିଭରି ବୟର ହିଁ ଚାରିପଟେ ବୁଲିବ। ତ ପୂର୍ବ ପାର୍ଟରେ ବି ଡିରେକ୍ଟର ଥିଲେ ଅଶ୍ୱିନୀ, ଏ ପାର୍ଟରେ ବି ଡିରେକ୍ଟର ହେଉଛନ୍ତି ଅଶ୍ୱିନୀ ତ୍ରିପାଠୀ, ଆଉ ଏ ମୁଭିକି ପ୍ରଡ୍ୟୁସ୍ କରୁଛନ୍ତି ଜ୍ୟୋତିରଞ୍ଜନ ମହାନ୍ତି। କିନ୍ତୁ ଫାର୍ଷ୍ଟ ପାର୍ଟରେ ଯେଉଁ ଷ୍ଟାରକାଷ୍ଟ ଥିଲେ, ମାନେ ପ୍ରାୟତଃ ସେମ୍ ଷ୍ଟାରକାଷ୍ଟ ହିଁ ଏ ମୁଭିରେ ଅଛନ୍ତି। ବଟ୍ ଷ୍ଟାର ମାନେ ଏକା ଅଛନ୍ତି, ବଟ୍ ତାଙ୍କର ଯେଉଁ କ୍ୟାରେକ୍ଟର ଅଛି ସେଇଟା କିଛି ଡିଫରେଣ୍ଟ ଅଛି। ଯଦି ଟ୍ରେଲରକୁ ମୁଁ ଗୋଟେ ୱାର୍ଡ଼ରେ ଡେସ୍କ୍ରାଇବ୍ କରିବି, ମୋତେ ବହୁତ ହିଁ ଭଲ ଲାଗିଲା, ବହୁତ ହିଁ ଫ୍ରେଶ୍ ଲାଗିଲା। କିଛି ତ ଗୋଟେ ନୂଆ ଦେଖିବାକୁ ମିଳିବ। କାରଣ ଦେଖନ୍ତୁ, ଏଇ ଯେଉଁ ଟପିକ୍ ମାନେ ବହୁତ ହି ଗୋଟେ ରିଏଲିଷ୍ଟିକ୍ ଟପିକ୍, ମାନେ ଯେଉଁ ଗୋଟେ ରିଲେଭେଣ୍ଟ ଟପିକ୍, ମାନେ ଏ ଜିନିଷଟା ଆକ୍ଚୁଆଲି ଆଜିକାଲି ସୋସାଇଟିରେ ହେଉଛି ଆଉ ଏ ଜିନିଷ ସହିତ ଆକ୍ଚୁଆଲି ସମସ୍ତେ ହିଁ କନେକ୍ଟେଡ଼। ତ ମୁଁ ଏଠି ପ୍ରଡ୍ୟୁସର ଆଣ୍ଡ ଡିରେକ୍ଟର ଦୁଇ ଜଣଙ୍କୁ ଗୋଟେ ହ୍ୟାଟ୍ସଅପ୍ କହିବି, ଯିଏକି ଏଇ ଟାଇପ୍ର ଷ୍ଟୋରି ଲାଇନ୍କୁ ନେଇକି ଗୋଟେ ମୁଭି କରିବେ ବୋଲି ସେମାନେ ଆକ୍ଚୁଆଲି ଅଣ୍ଟା ଭିଡ଼ିଛନ୍ତି। କାରଣ ଆର ତ ମାନେ ମେନ୍ ଥିମ୍ ଆମେ ଜାଣିଛେ ଗୋଟେ ଡେଲିଭରି ବୟ ଉପରେ ହେବ। ବଟ୍ ଆର ଯେଉଁ କିନ୍ତୁ କୋର୍ ସବଜେକ୍ଟକୁ ଯଦି ଆମେ ଯିବା, କୋର୍ ସବଜେକ୍ଟ ହେଉଛି ଆଜିକାଲିର ଯେଉଁ ମାନେ ଫାଲତୁ ନିହାତି ଘଟିଆ ମିଡ଼ିଆ ଯେଉଁ କାମ କରୁଛି, ତାର ପର୍ଦ୍ଦାଫାଶ କରିବା ଉପରେ ମୁଭି ଆକ୍ଚୁଆଲି ରିଲେ କରିବ।